ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଏବେ ବି ଯାଏ ଶୀତ ଛାଡ଼ି ନାହିଁ, ଶୀତ ଏବେ ବି ଲାଗୁଛି। ମାନେ ରାତିରେ ତ ଟିକେ ଟିକେ ଲାଗୁଛି, କିନ୍ତୁ ଏତେ ବି ନୁହେଁ। ରାତିରେ କାମ କଲେ ଏତେ ଜଣାପଡ଼ୁନି, କିନ୍ତୁ ସକାଳୁ ସକାଳୁ ଉଠିଲା ବେଳକୁ ଲାଗୁଛି। ଦେଖନ୍ତୁ, ଏବେ ଗୋଟେ କିଛି ନା କିଛି ଘୋଡ଼େଇ ହେବାକୁ ପଡ଼ୁଛି। କେଉଁ ଦିନ ଏ ଶୀତ ଯିବ କେଜାଣି। ଆଉ ଚାଲନ୍ତୁ, ମୁଁ ଗୋଟେ ଭଲ ଜିନିଷ ଦେଖାଉଛି। ମୁଁ ଦେଖେଇଥିଲି, ଆଗରୁ ଦେଖେଇଥିଲି, କିନ୍ତୁ ଏବେ ଦେଖାଉଛି। ଦେଖନ୍ତୁ କି ସୁନ୍ଦର ସୁନ୍ଦର ରୋଜ। ମାନେ ଆମର ଏତେ ସୁନ୍ଦର ସେଗୁଡ଼ା ସବୁ ଫୁଟିଛି, ଏତେ ଗୁଡ଼ା ଫୁଟିଛି ଯେ ଯେତେ ନେଲେ ବି ସରିବନି, ଏମିତି ଫୁଟିଛି। ଆଜି ଟିକେ କଳମ ଶାଗ ବି ନେବା ହେବ। କଳମ ଶାଗ କଟା ହେଇଥିଲା ମଝିରେ, ଆଉ କଟା ହେଇଥିଲା ମଝିରେ, ତାପରେ ଏବେ ଯାଉ ପୁଣି ଉଠିଗଲାଣି। ପୁଣି ଆଉ ଟିକେ କଳମ ଶାଗ ନେଇକି କରାହେବ। ମୋତେ ପର୍ସନାଲି କଳମ ଶାଗ ବହୁତ ପସନ୍ଦ, କିନ୍ତୁ ଚେନ୍ନାଇରେ କଳମ ଶାଗ ମିଳେନି। ତ ଓଡ଼ିଶା ଆସିଛି ମାନେ କଳମ ଶାଗଟା ମୁଁ ଖାଉଛି। ଆଉ ଏ ଶାଗ ମୋତେ ଏତେ ବି ପସନ୍ଦ ନୁହେଁ। ମୁଁ ଖାଏ ସବୁ ଜିନିଷ, ବାକି ପସନ୍ଦ ନୁହେଁ ଏତେ ମୋତେ। କେତେ ଗୁଡ଼ା ରୋଜ ହେଇଛି। ବିଭାନ ଉଠିକି ଅଳସ ଭାଙ୍ଗୁଛି। ବାପା, କ'ଣ ହେଇଛି ଲୋ? କ'ଣ ହେଇଛି? ବିଭାନ ଆଉ ରାତିରେ ଆମମାନଙ୍କୁ କାହାକୁ ଶୋଇବାକୁ ବି ଦେବନି। ମାନେ ସିଏ ଦେଖନ୍ତୁ, ସେ ଗାଡ଼ି ସବୁ ଆଣିକି ଏଠି ପକେଇକି ଖେଳୁଥିଲା, ଖେଳୁ ଖେଳୁ ଶୋଇଲା। ମାନେ ସେ ବିଭାନକୁ ତା ଜେଜେମା କାଖେଇକି ବୁଲଉଛନ୍ତି, ସେ ଉଠି ପଡ଼ିଲା। ମୋର କାମ ସରିନାହିଁ। ବିଭାନ ଉଠିକି ଚାଲି ଆସିଛି। ଚାଲି ଆସିକି କ'ଣ କରୁଛି ଏଠି? ବଦମାସି କରୁଛି। ମୁଁ ତା ପାଇଁ ପିଠା କରୁଛି। ବାପା ଖାଇବେ ପିଠା, ମା ଖାଇବେ, ବିଭାନ ବି ଖାଇବ। କିନ୍ତୁ ବିଭାନ ଏଠି ବଦମାସି କରିବାରେ ଲାଗିଛି। ଏଇ ଦେଖନ୍ତୁ, ଏଇଟା ଭାବୁଛନ୍ତି କି ବିରି ଆଉ ଚାଉଳର ପିଠାଟା? ନା, ଏଇଟା ସୁଜି ଆଉ ମୁଗ ଡାଲିର ପିଠା। ବହୁତ ଟେଷ୍ଟ ଲାଗେ ସୁଜି ଆଉ ମୁଗ ଡାଲି। ବିଭାନ ଦେଖନ୍ତୁ। ଦେଖନ୍ତୁ, ବିଭାନ ଚକୁଳି ପକେଇଛି କେମିତି ଭଲ ହେଇଛି। ମାତ୍ର ବହୁତ ଇଣ୍ଟରେଷ୍ଟ ସିଏ। ମୁଁ କରିବି ମାନେ ସିଏ ଆସିକି ଠିଆ ହେବ ଆଉ ସିଏ ବି କରିବ। ବିଶେଷ କରି ପିଠାଟା ତାକୁ କରିବା ପାଇଁ ବହୁତ ଭଲ ଲାଗେ। ସବୁ ଜିନିଷ ଟୁ the point କରିବ ସେ ପୁରା। ମୁଁ ପିଠା ଦେଇ ସାରିଲା ପରେ ଟିକେ ହାଲକା ତେଲ ଲଗାଏ, ତେଲ ପକାଏ, ତ ସିଏ ବି ମୋତେ କହୁଛି, ଦେ ମୁଁ ତେଲ ପକେଇବି। ବିଭାନ, କୁଆଡ଼େ କିଲୋ? କଣ? କାଇଁ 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 କାଇଁ? ଏଇ ତ। କାଇଁ କାଇଁ କାଇଁ? ଏଇ ତ। କାଇଁ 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 କାଇଁ? ଏଇ ତ। କାଇଁ? ହଉ ହଉ ଆଉ। ବିଭାନ ପିଠା ରେଡି।
ଭାକୁଡ଼ ବୋଲି ଡାକୁଥିଲା ଛୋଟବେଳେ, କାହିଁକିନା ସେ ପୁରା ମାନେ ଖାଲି ଫକ୍ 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 ହଉଥିଲା। ଭାକୁଡ଼ ମାଛ ହୁଅନ୍ତି ସେମିତି ହଉଥିଲା, ସେଇଥିପାଇଁ ତାକୁ ଡାକୁଥିଲା ଭାକୁଡ଼ ବୋଲି। No, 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 no. ଓଫ୍, ଦେଖନ୍ତୁ କି ସେ କେତେ ଖେଳୁଛି। ତାକୁ ଖାଲି ଦରକାର ଏମିତି ଗୋଟେ କିଏ ଲୋକ ଯିଏ ତା ସାଙ୍ଗରେ ସବୁବେଳେ ପାଇଁ ଖେଳୁଥିବ। ଆଉ ଚାଲ ବାପା, ବ୍ରଶ କରିବା, ବ୍ରଶ। କଣ ଲୋ? କିଏ ଲୋ? କୋଉଠି ଲୋ କ୍ୟାଟଟା? କାଇଁ, କୋଉଠି ପଶିଛି କ୍ୟାଟ? ଏଇଟା ଗୋଟେ କ୍ୟାଟ ରେ, କ୍ୟାଟ ଧରା ହେଇଛି। ବଡ କ୍ୟାଟ ଗୋଟେ ଆସିଛି, ଦେଖନ୍ତୁ, ବଡ କ୍ୟାଟ ଗୋଟେ ଏରା। ଏଇଭଳିଆ କ୍ୟାଟ କୋଉଠି ଦେଖାଯାଉଛି? ଏଇଭଳିଆ କ୍ୟାଟ କୋଉଠି ଦେଖାଯାଉଛି? କ୍ୟାଟ ହେଇଛି ସେ ପରା। ଆପଣଙ୍କୁ ଖୋଜୁଥିଲା।
କିଏ?
ସିଏ।
ହଁ, ଖୋଜୁଥିଲା ନା?
କହିଲା ଜେ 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 ହଉଥିଲା ଏଇ ଟିକେ ଆଗରୁ।
କ୍ୟାଟ୍ ନା ତୁ କ୍ୟାଟ୍ ନା ଡଗ୍? ବୋ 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 ବୋ।
ନା ମ୍ୟାଉ ସେ।
ତୁ ମ୍ୟାଉ ନା, ମ୍ୟାଉ ନା? କାଲି ଦେଖିଛୁ ନା, ବେବିକୁ ଦେଖିଲୁ ନା?
ଜେଜେ ପଚାରୁଛନ୍ତି, ତୁ ବେବି ଆସିଲେ ବେବି କି କୋଉ କାର୍ଡଟା ଦବୁ, କୋଉ ଗାଡ଼ିଟା ଦବୁ ବାପା? ବେବିର କୋଉ ଗାଡ଼ି? ଏ କୁଟିଟା ଦବୁ? ବେବି କୁଟି। ଆଉ କୋଉଟା ଦବୁ? ଆଉ କୋଉଟା ଦବୁ ବେବି କି? ଆଉ କୋଉଟା ଦବୁ ବେବି କି? କାଇଁ କାଇଁ, ଏଇଠି କିଛି ଅଛି କି ଦେଖିଲୁ? ଏଇଟା କଣ କିଲୋ? ଏଇଟା ବେବିର? ଏଇଟା ବେବିର କି? ଓହୋ, ବେବି ଖେଳେ ତା ଦେହର? କାଲି ତମେ ବେବି ସାଙ୍ଗରେ କଥା ହଉଥିଲ କି? କଥା ହେଲା ବେବି। ଆଉ ତମେ କଣ କଲ ବେବିକି ଦେଖିକି? ବେବି କି କଣ କଥା ହେଲ? ଓ, ଆସିଲୁ, ଚାଲିଲୁ, ଦେଖିବା କୋଉଠି ବେବି ଆସିଛି ଦେଖିବା। କାଇଁ? ବେବି, ବେବି କାଇଁ? କୋଉଠି ଅଛି ବେବି? ବେବି କୋଉଠି ଅଛି? ସିଏ ତା ସାନ ଭାଇକି ଖୋଜୁଛି। ତା ସାନ ଭାଇକି କାଲି ଭିଡ଼ିଓ କଲ୍ରେ ଦେଖିଛି ତ, ସିଏ ଭାବୁଛି କି ଆଜି ପଳେଇ ଆସିଛି ସେ ଘରକୁ, କିନ୍ତୁ ସିଏ ତ ଅଛି ଚେନ୍ନାଇରେ, ସେ ଆସିନି ଏପର୍ଯ୍ୟନ୍ତ। ଇଏ ତାର କହୁଛି, ଏଇ ଗାଡ଼ିଟାକୁ ଧରିଛି, ସେଟା ତାରି ଗାଡ଼ି ତ, ତାକୁ ଧରିକି ସେ ଦବ ସେ, ସେଇଥିପାଇଁ ସେ ତାର ବେବି ବେବି ହଉଛି। ବେବି, ବେବି ଆସୁଛି, ଆସୁଛି, ରାସ୍ତାରେ ଆସୁଛି। ଆଉ ବେବି ସାଙ୍ଗର ତୁ କାଲି କଥା ହେଲୁ, ବେବି କହିଥିଲା କି ଆଜି ଆସିବ ବୋଲି? ବେବି କହିଥିଲା ଆଜି ଆସିବ? କଣ କରୁଛୁ ଲୋ ଗୁଡୁଲୁ? କଣ ଏଇଟା? ଜୁସ୍ ପିଉଛୁ? ଏଇଟା କୋଉ ଜୁସ୍ଟା? ହଁ, ଏଇ ଜୁସ୍ଟା କି ଜୁସ୍? ଫୁଲ ଜୁସ୍। ମୋର ଆଜି ଦିନଟା ଏମିତି ହିଁ ଥିଲା, ଆଉ ବିଭାନର ବି ଦିନ ଏମିତି ହିଁ ଥିଲା। ସିଏ ପିଠା ବନେଇଲା, ଜୁସ୍ କରିକି ପିଇଲା। ତ କେମିତି ମୋ ଭିଡ଼ିଓଟା ଲାଗିଲା ତାହେଲେ ନିଶ୍ଚିତ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏମିତି ଭଲ ପାଇବା ଦେବେ ଯେମିତି ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି। ରହୁଛି, ଜୟ ଜଗନ୍ନାଥ।